ମୃତ୍ୟୁ ଏମିତି ବି ଆସେ। ଖଟରେ ନୁହେଁ ବରଂ ବାପାଙ୍କ ପାଖରେ ଶୋଇବ ବୋଲି ଜିଦ୍ ଧରିଲା ପୁଅ। ହେଲେ ସେବା କ'ଣ ଜାଣିଥିଲା ଏ ତା ରାତି ତା ପାଇଁ ଶେଷ ରାତି ହୋଇଯିବ ବୋଲି? ବାପା ମାଙ୍କ ଏକମାତ୍ର ପୁଅ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳ ପାହାଡ଼ିଟୁଲି ଗାଁର ଚିନ୍ତାମଣି ବିଲହରଙ୍କ ୪ ବର୍ଷର ପୁଅ ସମତ ଗତକାଲି ରାତିରେ ଖଟ ଉପରେ ନୁହେଁ ବରଂ ବାପାଙ୍କ ପାଖରେ ତଳେ ଶୋଇବ ବୋଲି ଜିଦ୍ ଧରି ବସିଲା। ଆଉ ଶେଷରେ ବାପାଙ୍କ ପାଖରେ ଶୋଇଥିଲା। ବିଳମ୍ବିତ ରାତିରେ ସର୍ପଦଂଶନରେ ତାର ଜୀବନ ଚାଲିଯାଇଛି। ପରିବାର ଲୋକଙ୍କ ଅଭିଯୋଗ, ସଠିକ୍ ସମୟରେ ଚିକିତ୍ସା ମିଳିପାରିଲାନି। ପ୍ରଥମେ ପୁଅକୁ କୁତ୍ରା ମେଡିକାଲ ନିଆଯାଇଥିବା ବେଳେ ପରେ ତାକୁ ସୁନ୍ଦରଗଡ଼ ମେଡିକାଲ ରେଫର କରାଯାଇଥିଲା। ସଠିକ୍ ସମୟରେ ଚିକିତ୍ସା ମିଳିଥିଲେ ପୁଅ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ରାତି ସାଙ୍ଗେ ଶୋଇଥିଲୁ ମୋର୍ ବେଟା ସାଙ୍ଗେ ଦୁଇ ଜଣ। 3:30 ବଜେ ସାପ ଚାବଲା। ସାଙ୍ଗେ ସାଙ୍ଗେ କୁତ୍ରା ମେଡ଼ିକାଲ ନେଇକିନା ଗଲୁ। ହେନେ ଟିକେ ଲେଟ୍ କରିଦେଲେ। ହେନେ ବି କିଛି ଔଷଧ ଥିଲା କି ନି ଥିଲା, ଫିର୍ ହେନୁ ରେଫର୍ କଲେ ସୁନ୍ଦରଗଡ଼। ଆନଲୁ, ଇନେ ପହଞ୍ଚାଲୁ କି ଡେଥ୍ ହେଇଗଲା।
କାଁ ସାପ କେନ୍ତା ଦେଖିଲ କାଣା?
ସାପଟା କାଏଁ ସାପ ଥିଲା ହେଟା ତ ଜାନି ନାଇଁ ପାରଲି। ସାପଟା ଦେଖିଲି, ଫିର୍ ସାଙ୍ଗେ ସାଙ୍ଗେ ସାପକେ ଖୋଜିଲୁ, ସାପ ଗାୟବ ହେଇଗଲା। ନେଇ ପାଇଲୁ ସାପକେ।
କୁତ୍ରା ହସ୍ପିଟାଲ ଠିକ୍ ଟାଇମ୍ ଟ୍ରିଟମେଣ୍ଟ ହେଇଥାନ୍ତା, ବାବୁ
ବଞ୍ଚି ଯାଇଥିତା। ତ କୁତ୍ରା ପହଞ୍ଚାଲୁ, ହେନେ ଚେକ୍ ଫେକ୍ କଲେ, ଫିର୍ ସାଲାଇନ୍ ଖାଲି ଦେଲେ। ହେନେ କାଇଁ ଔଷଧ କି କାଇଁ ଏ ସାପ ଚାବବାର ବାଲା ବି ନି ରଖି, କମ୍ ସେ କମ୍ ରଖବାର୍ କଥା। ସବୁ ଜାଗା ଥି ସାପ ଚାବୁଛେ, କାଁ କରୁଛେ। ଏନୁ ଡାଇରେକ୍ଟ ସୁନ୍ଦରଗଡ଼ ଆନଲୁ। ଏନେ ବି ଆନଲୁ, ଆଡ଼ମିଟ୍ କଲୁ କି ଚେକ୍ ଫେକ୍ କରତେ କରତେ ଡେଥ୍ ହେଇଗଲା।
ଟିକେ ତମ ନାଁଟା କଣ?
ମୋର୍ ନାଁ ବୁଧନ ବିଲହର।
କାଣା ହେଲା, ଏନେ କାଇଁ ବସିଛ? କିଏ କାହାକେ ଆଡମିଟ୍ କରିଥିଲ, କାଣା ହେଲା?
ମୋର୍ ନାତିକେ ସାପ୍ ଚାବଲା। ସାପ୍ ଚାବଲାନୁ ଘରନୁ ହସ୍ପିଟାଲ ନେଲୁ କୁତ୍ରାକେ। କୁତ୍ରା ନେକେ ଟିକେ ଲେଟ୍ କଲେ ଆଉ ସୁନ୍ଦରଗଡ଼ ପଠାଲେ। ଆନଲୁ ଯେ ଡେଥ୍ ହେଇଗଲା। ହେଇ ଆଉ ଟିକେ ଜଲ୍ଦି କରିଥିତେ ହେଲେ ଠିକ୍ ହେଇଥିତା ଭାଇଲ।
କେନ୍ତା କେନେ ଶୋଇଥିଲେ, କାଣା କେନ୍ତା କାଣା କରିଥିଲେ?
ଶୋଇଥିଲେ ରାତି 3:30 ବଜେ ହେଲେ ତଲେ ଉତରଲା ବାବୁ ଆଉ ଶୋଇଥିଲା ସେ ଫିନ୍ ତାର୍ ବାପା ସଙ୍ଗେ, ତାକେ ସାପ୍ ଚାବିଦେଲା ହେ।
କାଁ ସାପ ଜାନି ପାରିଲ କି ନାଇଁ?
ସାପଟା ତ ନି ଜାନି ପାରଲି ଯେ ଦେଖଲା ତାର୍ ବାପାଟା ହେ। ଆଉ ଖୋଜିଲୁ ବି ସାପ୍ ନି ମିଲଲା।